ଆଜି ଘରେ ସପ୍ତମୀ ପୂଜା ଥିଲା। ଦେନ୍ ଆମର ଏପଟେ ଭୋଗ ଲାଗିବ ବୋଲି ପରିବା କାଟୁଛନ୍ତି ମାଇଁ।
କଣ ଗୋଟେ ଫଳ ହେଇଥିବ। ନାଇଁ।
ନା।
ଆରେ, ଫଳ ମାନେ ଏଥିପାଇଁ।
ଫଳ ନୁହଁ।
ନା, ଫଳ ନୁହଁ।
ଫଳ ନୁହଁ, ଗୋଟେ ମସଲା କୁହ ଶିଖି।
ଏ ଗୁଜୁରାତି।
मैं हरा मेरे बच्चे खा ले, मुझे छोड़, मेरे बच्चे खा ले। ତମେ ତ ଚୁପା ଖାଅ।
ସକାଳୁ ସକାଳୁ ଟିକେ ମାର୍କେଟ ଯାଇଥିଲୁ, ଯେଉଁଟାକି ଏଇ ସାଇଡ଼୍ରେ ବହୁତ। ସକାଳୁ କିଛି ଖାଇନଥିଲୁ, ଟିଫିନ୍ କରିବାକୁ ଦହିବରା ଯାଇଥିଲୁ ଖାଇବାକୁ। ମୁଁ ଜାଣିନଥିଲି କି ମାନେ ନୟାପଲ୍ଲୀରେ ଏତେ ଭଲ ଦହିବରା ମିଳେ ବୋଲି। ଆଉ ଭାଇନା ମସ୍ତ ଦହିବରା କରିକି ଦେଲେ। ଆଉ ତାଙ୍କର ତ ଏତେ ଭିଡ଼ ଥିଲା ଯେ ମାନେ କହିବାକୁ ନ ସରେ। ସେଇଠି ଆପଣ ଖାଇଲେ ଆପଣ ଜାଣିପାରିବେ। ଲୋକେସନ୍ଟା ମୁଁ ମେନସନ୍ କରିଦେବି। ତ ମିଠା ଦହିବରା ସହିତ ଖଟା ଦହିବରା ବି ଇନକ୍ଲୁଡ଼ିଂ ଦେଉଛନ୍ତି। ଆଉ ବାଦାମ ଫାଦାମ ସବୁ ପକେଇକି ଦହି, ଆଉ ମସ୍ତ ଥିଲା ଟେଷ୍ଟ। ଭାଇ କହିଦିଅ, ଛୁଆଙ୍କୁ ଆଣିଥିଲି ଦହିବରା ଖାଇବା ପାଇଁ। ଡୁଡୁ ହାଏ। ସେ ତ ଖାଇବାରେ ବ୍ୟସ୍ତ। ଓକେ। ସପ୍ତମୀ ଯୋଗୁଁ ଏ ସାରା ଏତେ ସାରା ଆଇଟମ୍ ହୁଏ ଆମର ସବୁ ବର୍ଷ ହୁଏ। କ୍ଷୀରି, ପଲଉ, ଆପଣ ଦେଖିପାରୁଥିବେ ଯାହା ଯାହା ବି ଆଇଟମ୍ କରନ୍ତି ଘରେ ଆମର ଧୁମଧାମସରେ। ଦଶହରାଟା ଆମର ଘରେ ବହୁତ ଧୁମଧାମସରେ ହୁଏ। ଆଗରୁ ଯେତେବେଳେ ଅଜା ଥିଲେ, ସେତେବେଳେ ଆମର ବଳି ବି ପଡ଼େ, ବଳି ପଡ଼ୁଥିଲା, କିନ୍ତୁ ଏବେ ଆଉ ବଳି ପଡ଼ୁନି। ବାସ୍ ଭୋଜି ଭାତ, ଦେନ୍ ସକାଳେ ପୂଜା ହୁଅନ୍ତି, ରାତିରେ ବି ଭୋଗ ଲାଗେ। ରାତିରେ ଭୋଗ ଲାଗେ କ୍ଷୀରି, ପୁରୀ, ତ ମାନେ ଉପମା, ଏଇସବୁ ମାନେ ଭୋଗ ଲାଗିଥାଏ। ଆଉ ପନିର, ଦହି ବାଇଗଣ ଏସବୁ ମିଶିକି ସବୁ ହୁଏ। ଏସବୁ ଆମର ଭାଇନା ଆଜି ଘରକୁ ଆସିଲେ ଆମର, ଖାଉଛନ୍ତି। ଖାଇସାରିଲା ପରେ ମୁଁ ବି ଖାଇବି। ଖାଇସାରିଲା ପରେ ଟିକେ ମଜାମସ୍ତି କରିଦେଲୁ ଆମେ ଟିକେ ଷ୍ଟାର୍ଟ। ଦେଖନ୍ତୁ ଆପଣ।
ତ ସେଇଟା ସେତିକି ବେଳେ ଥିଲା, କରିଦେଇଥିଲା। ଇଏ ଯେ କରିଥିଲା, ଇଏ ବି ଟାଟୁ ଅଛି ଗୋଟେ ଝିଅଟେ। ଝିଅଟା ଏଇଠି ଏବେ ଅଛି, ଏବେ ମେଫେରେ ଅଛି। ଆପଣ ସେଇ ପାଖରେ। ଘରକୁ ଆସୁନ।
ଆମର ଯେହେତୁ ଦଶହରା ବଡ଼ ପର୍ବ, ଆମର ରାତିରେ ଆମର ଆଳତି ହୁଏ, ଯେଉଁଟାକି ମୋ ଆଈ କରୁଛନ୍ତି। ମୋ ମାମା ଆଗ ଆଳତି କଲେ, କରିସାରିଲା ପରେ ବାହାର ଯେଉଁ ଦେବାଦେବୀଙ୍କୁ ଆଳତି କରିସାରିକି ଏବେ ଟିକେ ଫଟୋ ସୁଟ୍ ଦେଖିଦିଅନ୍ତୁ। ମୋ ମାଉସୀର ଫଟୋ ସୁଟ୍ ହେଉଛି, ଦେଖିଦିଅନ୍ତୁ ଆପଣ। ସମସ୍ତେ ବାହାରିଲୁ ଟିକେ ମେଢ଼ ଦେଖିବା ପାଇଁ। ମେଢ଼ ଦେଖିବା ପାଇଁ ବହୁତ ଇଚ୍ଛା ହେଲା, ତ ସମସ୍ତେ ବାହାରି ଗଲୁ। ସବୁ ମେଢ଼ ଦେଖିଲୁ। ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଗାଡ଼ିରୁ ବାହାରକୁ ଗଲୁନି, ବାସ୍ ଗାଡ଼ିରେ ହିଁ ଦେଖି ଦେଖି ଆସିଲୁ ଏରି। ଆଉ ଏତେ ଭିଡ଼ ଯେ ଆପଣମାନେ ବି ଯାଉଥିବେ ଆଉ ଗଲେ ବି ଜାଣିପାରିବେ।